ନିମନ୍ତେ ଯୀଶୁଙ୍କ ଶିଷ୍ୟମାନଙ୍କ ମଧ୍ୟରୁ କିଏ ପ୍ରଥମେ ବଧ କରାଯାଇଥିଲେ? ଉତ୍ତରଟି ହେଲା ଯୋହନଙ୍କ ଭ୍ରାତା ଯାକୁବ। କେଉଁ ବଳିରେ ଈଶ୍ୱରଙ୍କର ପରମ ସନ୍ତୋଷ? ଉତ୍ତରଟି ହେଲା ପରୋପକାର ଓ ଦାନ କରିବା। ପାଉଲ କାହା ପାଖରୁ ବ୍ୟବସ୍ଥାର ସୂକ୍ଷ୍ମ ନିୟମ ଶିକ୍ଷା କରିଥିଲେ? ଉତ୍ତରଟି ହେଲା ଗମଲିଏଲଙ୍କ ଠାରୁ। ଲୋଭକୁ କାହା ସହିତ ତୁଳନା କରାଯାଇଛି? ଉତ୍ତରଟି ହେଲା ପ୍ରତିମା ପୂଜା। ଶୟତାନ କାହାର ବେଶ ଧାରଣ କରେ? ଉତ୍ତରଟି ହେଲା ଦୀପ୍ତିମୟ ଦୂତ। କେଉଁ ପରିବାର ମଧ୍ୟରାତ୍ରିରେ ବାପ୍ତିଜିତ ହୋଇଥିଲେ? ଉତ୍ତରଟି ହେଲା କାରାରକ୍ଷକ ଓ ତାଙ୍କ ପରିବାର। ପାଉଲ ଓ ଶିଲା କାରାଗାରରେ ଈଶ୍ୱରଙ୍କର ସ୍ତବଗାନ କରୁଥିବା ବେଳେ ମହାଭୂମିକମ୍ପ ହେବା ସମୟରେ ପରିବର୍ତ୍ତନ ହୋଇଥିବା କାରାରକ୍ଷକ ଓ ତାଙ୍କ ପରିବାର। ପିତର କାହାକୁ ମୃତ୍ୟୁରୁ ଜୀବିତ କରିଥିଲେ? ଉତ୍ତରଟି ହେଲା ଟାବିଥା। ଟାବିଥା ଜଣେ ଶିଷ୍ୟା ଥିଲେ। ସତ୍କର୍ମ ଓ ଦାନ କରିବାରେ ସେ ପୂର୍ଣ୍ଣ ଥିଲେ। କେଉଁ ସ୍ଥାନରେ ପ୍ରଥମେ ଶିଷ୍ୟମାନେ ଖ୍ରୀଷ୍ଟିଆନ ବୋଲି ଖ୍ୟାତ ହେଲେ? ଉତ୍ତରଟି ହେଲା ଆନ୍ତିଓଖିଆରେ। ପୃଥିବୀରେ କାହାର ମୁଖ ଦୂତଙ୍କ ମୁଖ ସଦୃଶ୍ୟ ଦେଖାଯାଇଥିଲା? ଉତ୍ତରଟି ହେଲା ସ୍ତିଫାନ। ସ୍ତିଫାନ ଅନୁଗ୍ରହ ଓ ଶକ୍ତିରେ ପରିପୂର୍ଣ୍ଣ ହୋଇ ମହା ମହା ଅଦ୍ଭୁତ କର୍ମ କରିବା ସମୟରେ କିଛି ଲୋକ ସ୍ତିଫାନଙ୍କୁ ବାଦାନୁବାଦ କରିବାକୁ ଲାଗିଥିଲେ, କିନ୍ତୁ ସେମାନେ ପ୍ରତିରୋଧ କରିବାକୁ ସମର୍ଥ ହୋଇନଥିଲେ। ସେମାନେ ଲୋକମାନଙ୍କୁ ସ୍ତିଫାନଙ୍କ ବିରୁଦ୍ଧରେ ମିଥ୍ୟା କହି ଆକ୍ରମଣ କରି ସ୍ତିଫାନଙ୍କୁ ମହାସଭାରେ ଆଣିଥିଲେ। ସେହି ସମୟରେ ସ୍ତିଫାନଙ୍କ ମୁଖ ଦୂତଙ୍କ ମୁଖ ସଦୃଶ୍ୟ ଦେଖାଯାଇଥିଲା।
ପ୍ରିୟର ବନ୍ଧୁମାନେ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିବେ, ଯେପରି ଆମର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ। ଧନ୍ୟବାଦ।